ବିଶାଖାପାଟଣା ସ୍ଥିତ ହିନ୍ଦୁସ୍ତାନ ପେଟ୍ରୋଲିୟମ ରିଫାଇନାରୀରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଗ୍ନିକାଣ୍ଡ। ରିଫାଇନାରୀର ଦୁଇଟି ଚିମିନିରୁ ନିଆଁ ସାଙ୍ଗକୁ ପ୍ରବଳ ଧୂଆଁ ବାହାରୁଛି। ଫଳରେ ଶ୍ରୀହରିପୁରମ, ସିନ୍ଧିଆ, ମଲକାପୁରମ ଓ ଏହାର ଆଖପାଖ ଅଞ୍ଚଳରେ ରହୁଥିବା ସ୍ଥାନୀୟ ବାସିନ୍ଦା ଆତଙ୍କିତ ହୋଇ ଘର ଛାଡ଼ି ଚାଲିଯାଇଛନ୍ତି। ଅନ୍ୟପଟେ ଏଚ୍ପିସିଏଲ୍ କର୍ତ୍ତୃପକ୍ଷ ଏହା ଏକ ଯାନ୍ତ୍ରିକ ତ୍ରୁଟି ଓ ଯଥାଶୀଘ୍ର ନିଆଁକୁ ଆୟତ୍ତ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଥିବା କହିଛନ୍ତି। ଯଶୋବନ୍ତ ପାଢ଼ୀ ଆମ ଓଟିଭି ପ୍ରତିନିଧି ବିଶାଖାପାଟଣାର ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ପାଇଁ। ଯଶୋବନ୍ତ, ଏ ନିଆଁ କିଭଳି ଲାଗିଛି ଏବଂ କେତେବେଳଠାରୁ ଏଭଳି ଏକ ସ୍ଥିତି ସୃଷ୍ଟି ହୋଇଛି ଏବଂ ନିଆଁ ଲିଭାଇବା ପାଇଁ ବା ନିଆଁକୁ ଆୟତ୍ତ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ?
ଆଜି ଅପରାହ୍ନ 10:30ରୁ 2ଟା ମଧ୍ୟରେ ଏଇ ଅଘଟଣ ଘଟିଛି। ଯେତେବେଳେ କି ଏଚପିସିଏଲ କାମ ଚାଲିଥିଲା, ସେତେବେଳେ ଦୁଇଟା ଯୋଉ ଚିମିନି ରହିଛି, ସେଥିମଧ୍ୟରୁ ଦୁଇଟା ଚିମିନି ନିଆଁ ସାଙ୍ଗରେ ବହୁତ ଧୂଆଁ ବାହାରିଥିଲା, ଯଦ୍ୱାରା କି ସ୍ଥାନୀୟ ଲୋକ ଆତଙ୍କିତ ହେଇଥିଲେ। ଏଇ ଘଟଣା ଏହା ପୁରୁଣା ନୁହେଁ। ଏହିପରି ଘଟଣା ଚଳିତ ବର୍ଷ ମେ ମାସରେ ବି ହେଇଥିଲା, କିନ୍ତୁ ସେତେବେଳେ ନିଆଁ ବାହାରି ନଥିଲା, ସେତେବେଳେ ବହୁତ ଗୁଡ଼ାଏ ଧୂଆଁ ବାହାରିଥିଲା। କିନ୍ତୁ ଏବେ ବର୍ତ୍ତମାନ ନିଆଁ ସାଙ୍ଗରେ ଧୂଆଁ ବାହାରିଛି, ଯଦ୍ୱାରା କି ସ୍ଥାନୀୟ ବାସିନ୍ଦାର ଗାଜୁୱାକା ଏରିଆ ରହିଛି, ସେ ଏରିଆର ସମସ୍ତ ବାସିନ୍ଦା ବର୍ତ୍ତମାନ ଘର ଦ୍ୱାର ଛାଡ଼ି ବାହାରକୁ ଚାଲିଯାଇଥିଲେ। ତ ଏହା ଏକ ଯାନ୍ତ୍ରିକ ତ୍ରୁଟି, ମେସିନାରୀ ପ୍ରୋବ୍ଲେମ ଯୋଗୁଁ ଏହା ଘଟିଛି ବୋଲି ସେମାନେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଏବେ ସୂଚନା ମିଳୁଛି, ନିଆଁକୁ ଆୟତ୍ତ କରାଯାଉଛି, ଆଉ କିଛି ସମୟ ପରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯିବ। ଅପରପକ୍ଷରେ ଯୋଉ ଏଚପିସିଏଲ କର୍ତ୍ତୃପକ୍ଷ ରହିଛନ୍ତି, ସିଏ ବି ସ୍ଥାନୀୟ ବାସିନ୍ଦାକୁ ଅନୁରୋଧ କରିଛନ୍ତି ଯେ ଏହା ଦ୍ୱାରା କୌଣସି ଅସୁବିଧା ନାହିଁ, ଆପଣମାନେ ନିଜ ନିଜ ଘରକୁ ଫେରି ଆସନ୍ତୁ। ଆଉ ଗୋଟେ ଜିନିଷ ଆମେ
ହଁ, କୁହନ୍ତୁ ଯଶବନ୍ତ।
ଆଉ ଗୋଟେ ଜିନିଷ ଯାହା ଆମେ ଶୁଣିବାକୁ ପାଇଛୁ ବର୍ତ୍ତମାନ ଯେ ନିଆଁକୁ ଆୟତ୍ତ କରିବା ପାଇଁ ପାଖାପାଖି ଯୋଉ ଏଚପିସିଏଲ କମ୍ପାନୀ ରହିଛି, ତା ପାଖାପାଖି 7ଟି ଦମକଳ ବାହିନୀର କର୍ମଚାରୀ ବର୍ତ୍ତମାନ ଲାଗିଛନ୍ତି। ସେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବେ। ଆଉ କିଛି ସମୟ ପରେ, ବର୍ତ୍ତମାନ ତ କାମ ବି ବନ୍ଦ ରହିଛି, ଆଉ କିଛି ସମୟ ପରେ କାମ ବି ଆରମ୍ଭ ହେବ ବୋଲି ଆମକୁ ସୂଚନା ମିଳିଛି।
ଓକେ, ଧନ୍ୟବାଦ। ଯଶବନ୍ତ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ନିଆଁ ଲିଭାଇବା ପାଇଁ ବା ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ କର୍ମଚାରୀ ଲାଗିଛନ୍ତି ଏବଂ ସ୍ଥାନୀୟ ବା ଆଖପାଖ ଅଞ୍ଚଳବାସୀଙ୍କୁ ଯାହା କର୍ତ୍ତୃପକ୍ଷ କହିଛନ୍ତି, ରିଫାଇନାରୀ କର୍ତ୍ତୃପକ୍ଷ, ଯେ ଆତଙ୍କିତ ହେବାର କୌଣସି କଥା ନାହିଁ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଏକ ଅଘଟଣ ଘଟିଛି।